ଦେବଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ବ୍ରହ୍ମବୃକ୍ଷ ସ୍ଥାପନ ମହୋତ୍ସବ ଯାତ୍ରା। ଜଳବାୟୁ ପରିବର୍ତ୍ତନର ସମାଧାନ ପାଇଁ ରେକି ମିଶନର ପ୍ରତିଷ୍ଠାତା ଗୁରୁଜୀ ଶ୍ରୀ ସନ୍ଥ ଦିଗଦର୍ଶନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ବ୍ରହ୍ମବୃକ୍ଷ ମଧ୍ୟରେ ରହିଛି ବର ଏବଂ ଅଶ୍ୱତ୍ଥ ଗଛ। ଜଳ ସଂରକ୍ଷଣ, ଜଳବାୟୁର ପ୍ରଦୂଷଣକୁ ନିୟନ୍ତ୍ରଣ, ମଣିଷ ଚେତନାର ଶୁଦ୍ଧି ଏବଂ ରୋଗ ପ୍ରତିଷେଧକ ବୃଦ୍ଧି ଆଦିକୁ ନିୟନ୍ତ୍ରଣ କରିଥାଏ ଏହି ବ୍ରହ୍ମବୃକ୍ଷ। ପ୍ରତି 500 ମିଟର ବ୍ୟବଧାନରେ ଏହାକୁ ରୋପଣ କରାଗଲେ ପରିବେଶ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣମୁକ୍ତ ହୋଇପାରିବ ବୋଲି ଶ୍ରୀ ସନ୍ଥ କହିଛନ୍ତି। ତେବେ ଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ ଗୁରୁସେନାମାନେ ବିରାଟ ପଟୁଆରେ ଶ୍ରୀରାମନଗର ଆଶ୍ରମରୁ ବାହାରି କଟକ ଚଣ୍ଡୀ ମନ୍ଦିର ଏବଂ ଝାଞ୍ଜିରମଙ୍ଗଳା ମନ୍ଦିରରୁ ଆଜ୍ଞାମାଳ ନେଇ ନେମାଳ ଅଭିମୁଖେ ଯାତ୍ରା କରିଥିଲେ।
ଓଡ଼ିଶାର ପ୍ରତି ପଞ୍ଚାୟତରେ ଆମେ ବ୍ରହ୍ମ ସ୍ଥାପନ କରିବୁ ବା ବ୍ରହ୍ମବୃକ୍ଷ ଅଶ୍ୱତ୍ଥ ଏବଂ ବର ସ୍ଥାପନ କରି ଏ ପରିବେଶ, ଏ ପାଣିପାଗ, ଏ ଯେଉଁ ଆମେ ତାପମାତ୍ରାରେ ଛଟପଟ ହେଉଛେ, ଏ ଯେଉଁ ବୃଦ୍ଧି ହେଉଛି ତାପମାତ୍ରା, ସେ ତାପମାତ୍ରା ହ୍ରାସ କରିବା ପାଇଁ ଯାହାକୁ ବୃକ୍ଷ କହିଲେ ଭୁଲ ହେବ ଯେ ଗୋଟେ ଗୋଟେ ଆମେ ଅକ୍ସିଜେନ୍ ପ୍ଲାଣ୍ଟ ବସାଉଛେ।